ଶୁଭ ସକାଳ ପିଲାମାନେ, ତୁମେମାନେ ସବୁ ଭଲରେ ଅଛ? ଆଜି ଆମେ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଉ କିଛି ଅଧିକ ଆଲୋଚନା କରିବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ପାଣିରେ ବୁଡ଼ିଗଲେ କିପରି ପ୍ରାଥମିକ ଚିକିତ୍ସା ଆପଣେଇବା, ହାତରେ ବାଣ ଫୁଟିଗଲେ କିପରି ପ୍ରାଥମିକ ଚିକିତ୍ସା ଆପଣେଇବା, ରୋଷେଇ କରୁ କରୁ ଲୁଗାରେ ନିଆଁ ଲାଗିଗଲେ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ଆଜି ଆଉ କିଛି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆମେ ଆଲୋଚନା କରିବା ନା କ'ଣ କହୁଛ? କରିବା। ହଉ, ଯଦି ଆମେ ବିଷାକ୍ତ ଖାଦ୍ୟ ଖାଇବା, ତାହେଲେ ଆମେ କ'ଣ ଅନୁଭବ କରିବା? ଅସୁସ୍ଥ ଅନୁଭବ କରିବା। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରରେ କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବାଟା ହେଲା ଭଲ। ତେଣୁ ଆମେ କ'ଣ କରିବା ନା ପାଟିରେ ଆଙ୍ଗୁଠି ପୂରାଇ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ବାନ୍ତି ହେଇସାରିଲା ପରେ ଆମେ ତାକୁ ଡାକ୍ତରଖାନାକୁ ନେଇଯିବା। ଠିକ୍ ସେହିଭଳି ଯଦି ବିଛା ବା ବିଷାକ୍ତ କୀଟ ଆମକୁ କାମୁଡ଼େ, ଆମେ କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କରିବା? ବିଛା, ଭଅଁର, ବିରୁଡ଼ି ଏଗୁଡ଼ିକ ଯଦି ଆମକୁ କାମୁଡ଼ିବ, ସେ ଜାଗାରେ ବହୁତ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ କ'ଣ କରିବା ନା ଆମେ ବାରମ୍ବାର ଚୂନ ପାଣିରେ ଧୋଇଦେବା। ଚୂନ ପାଣିରେ ଧୋଇ ଦେଇ କ'ଣ କରିବା ନହେଲେ ଚୂନ ପାଣିରେ କପଡ଼ା ଭିଜେଇକି ଆମେ ସେଇ କ୍ଷତ ସ୍ଥାନକୁ ବାନ୍ଧିକି ରଖିବା। ରଖିଲେ ବିନ୍ଧା କମିଯିବ। ବିନ୍ଧା କମିଗଲା ପରେ ଆମେ ଡାକ୍ତରଙ୍କ ପାଖକୁ ନେବା ଏବଂ ଚିକିତ୍ସା କରାଇବା। ଆମେ ବିଭିନ୍ନ ପ୍ରକାର ବିଷାକ୍ତ ସାପ ସମ୍ପର୍କରେ ବିଭିନ୍ନ ସାପ ନାଁ ଜାଣିଛ। କେତେ ଗୁଡ଼ିଏ ସାପ ନାଁ ଜାଣିଛ କହିଲ ଦେଖି ପିଲାମାନେ? ହଁ, ଗୋଖର, ଧଣ୍ଡ, ତମ୍ପ, ଏମିତି ବିଭିନ୍ନ ପ୍ରକାର ବିଷାକ୍ତ ସାପ ଆମେ ଜାଣିଛନ୍ତି। ଯେ ସାପ ଯଦି କାମୁଡ଼ିବ, ତାହେଲେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଦେଖିବା। କ'ଣ କରିବା ନା ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆଶ୍ୱାସନା ଦେବା, କାରଣ ବିଷଧର ସାପ କାମୁଡ଼ିଲେ ମଧ୍ୟ ସବୁବେଳେ ପ୍ରାଣଘାତୀ ହୁଏ ନାହିଁ। ସାପ କାମୁଡ଼ିଲେ ସେ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦିକୁ ଖୋଲିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ ହାଲକା ଭାବରେ ଗୁଡ଼େଇ ବାନ୍ଧିଦେବା। ହାତକୁ କାମୁଡ଼ିଲେ ଛାତି ତଳକୁ ଝୁଲେଇ କରି ରଖିବା। ଗୋଡ଼କୁ କାମୁଡ଼ିଲେ ଗୋଡ଼କୁ ସଳଖ କରି ରଖିବା ଏବଂ ସେ ବ୍ୟକ୍ତିକୁ ଟେକି କରି ନେବା ଆଣିବା କରିବା। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ବ୍ୟବହାର କରିବା। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଯେଉଁ ଯେଉଁ ସବୁ ଲକ୍ଷଣ ଦେଖିଥିବା, ସେସବୁ କଥା ଡାକ୍ତରଙ୍କୁ ଜଣାଇବା, ତାହେଲେ ସେ ଉପଯୁକ୍ତ ଚିକିତ୍ସା କରିପାରିବେ। ସେଇଭଳି ଯଦି ଆମକୁ କ'ଣ କରିବା ଉଚିତ ନୁହେଁ, ସାପ କାମୁଡ଼ିଲେ ଆମେ କ'ଣ କରିବା ନାହିଁ? ଆଦୌ ଡରିବା ନାହିଁ, ବିଚଳିତ ହେବା ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରିବା। କ୍ଷତ ସ୍ଥାନକୁ ଆଦୌ ଧୋଇବା ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦେବା ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁଡ଼ା, ଗଦ, ଚେରମୂଳି ଆଦି ବାଟି ଲଗାଇବା ଇତ୍ୟାଦି କାମରେ ସମୟକୁ ନଷ୍ଟ କରିବା ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଇତ୍ୟାଦି ବ୍ୟବହାର ମଧ୍ୟ କରିବା ନାହିଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟିବା ନାହିଁ। ହଁ, କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି ମଧ୍ୟ କରିବା ନାହିଁ। ଡାକ୍ତରଖାନାକୁ ନେଇଯିବା। ଡାକ୍ତରଖାନାରେ ଠିକ୍ ଆମେ ରୋଗୀକୁ ଚିକିତ୍ସା କରିପାରିବା। ଦେଖ, ଏବେ ଥର୍ମୋମିଟର ଚିତ୍ର ଦେଖିପାରୁଛ। ଥର୍ମୋମିଟର ଦୁଇ ପ୍ରକାର ସ୍କେଲ୍ ଥାଏ, ଗୋଟେ ଫାରେନହାଇଟ୍ ସ୍କେଲ୍, ଗୋଟେ ହେଲା ସେଲସିୟସ୍ ସ୍କେଲ୍। ହଁ, ଆମେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ସ୍କେଲ୍ ଅଛି, ଯେଉଁ ଫାରେନହାଇଟ୍ ସ୍କେଲ୍ ଯେଉଁ ଅଛି, ଫାରେନହାଇଟ୍ ସ୍କେଲ୍ କଥା ଦେଖିବା ଆଗେ। ହଁ, 95 ଡିଗ୍ରୀ ଏଫ୍ରୁ 110 ଡିଗ୍ରୀ ଏଫ୍ ପର୍ଯ୍ୟନ୍ତ ଥାଏ। ଦୁଇ ଚିହ୍ନ ମଝି ମଧ୍ୟରେ ମଝି ଅଂଶକୁ 15 ଭାଗରେ ବିଭକ୍ତ କରାଯାଇଥାଏ। 96 ଡିଗ୍ରୀ ଏଫ୍, 97 ଡିଗ୍ରୀ ଏଭଳି କ୍ରମରେ ଥାଏ। ତେଣୁ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ଆମ ଶରୀରର ସାଧାରଣ ତାପମାତ୍ରା ହେଲା 94.4 ଡିଗ୍ରୀ ଫାରେନହାଇଟ୍ ସ୍କେଲ୍। ହଁ, ଆମେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛନ୍ତି, ତା ଭିତରେ କ'ଣ ଥାଏ ନା ପାରଦ ଥାଏ। ଏବଂ ଥର୍ମୋମିଟରକୁ ଆମେ ସାଧାରଣତଃ ଆମ ଶରୀରର ତାପମାତ୍ରା ବା ଜ୍ୱର ମାପିବା ପାଇଁ ବ୍ୟବହାର କରିଥାନ୍ତି। ଥର୍ମୋମିଟର ସମ୍ପର୍କରେ ଆଉ କିଛି ଜାଣିବା। ଥର୍ମୋମିଟର କ'ଣ କରିବା? ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା।
ଥର୍ମୋମିଟର ଉପର ଅଂଶକୁ, ଉପର ମୁଣ୍ଡକୁ ଆସ୍ତେ ଆସ୍ତେ ଧରି ଝାଡ଼ିଦେବା ଫଳରେ ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ତଳେ 2 ମିନିଟ୍ ରଖିବା। ପ୍ରତି 2 ମିନିଟ୍ ପରେ ଆମେ ଥର୍ମୋମିଟର କାଢ଼ି ଆଣିକି ଆମର ଶରୀର ତାପମାତ୍ରା କ'ଣ ଜାଣିପାରିବା। ପ୍ରତିଥର ପରି ଏଥର ମଧ୍ୟ ମୁଁ ତୁମ ପାଇଁ କିଛି ପ୍ରଶ୍ନ ତିଆରି କରିଛି, ମୋତେ କରିକି ଦେବ। ହେଲା, କାର୍ଯ୍ୟପଦ 1ରେ ଶୂନ୍ୟସ୍ଥାନ ପୂରଣ କର। ବିଷାକ୍ତ ଖାଦ୍ୟ ଖାଇଥିଲେ ଡ୍ୟାସ୍ ପାଣି ରୋଗୀକୁ ପିଆଯାଏ। ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଡ୍ୟାସ୍ ଦ୍ୱାରା ଧୁଆଯିବା ଉଚିତ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଡ୍ୟାସ୍ ଇଞ୍ଜେକ୍ସନ୍ ନେବା। ଆମ ଶରୀର ତାପମାତ୍ରା ଡ୍ୟାସ୍ ଡିଗ୍ରୀ ଏଫ୍। ଥର୍ମୋମିଟର ପ୍ରତି ଡିଗ୍ରୀ ଡ୍ୟାସ୍ ଭାବରେ ବ୍ୟକ୍ତ କରାଯାଇଛି। କାର୍ଯ୍ୟପଦ 2, କ'ଣ କରିବା ଲେଖ। ବିଷାକ୍ତ ଖାଦ୍ୟ ଖାଇଲେ, ବିଛା କାମୁଡ଼ିଲେ, ସାପ କାମୁଡ଼ିଲେ କ'ଣ କରିବା, ସେଗୁଡ଼ିକୁ ତୁମେ ଲେଖିବ। ସେଭଳି କାର୍ଯ୍ୟପଦ 3ରେ ଠିକ୍ ଆଉ ଭୁଲ ଦର୍ଶାଇବା। ଥର୍ମୋମିଟରରେ ଶରୀର ତାପମାତ୍ରା ମପାଯାଏ। ବିଛା କାମୁଡ଼ିଲେ ପଟାସ ପାଣି କ୍ଷତ ସ୍ଥାନରେ ଲଗାଯାଏ। ସାପ କାମୁଡ଼ିଥିବା ସ୍ଥାନରେ ମୁଦି, ଘଣ୍ଟା, ବ୍ରତ ଥିଲେ ଖୋଲି ଦେବା ଉଚିତ। ସାପ କାମୁଡ଼ିଲେ ଚଲାବୁଲା କରିବା ଅନୁଚିତ। ସାପ କାମୁଡ଼ିଲେ ରୋଗୀକୁ ଖାଇବାକୁ ଦେବା ଅନୁଚିତ। ପ୍ରଶ୍ନ ଉତ୍ତର କରିକି ଦେବ। ଧନ୍ୟବାଦ।